ଭୁଡୁକିରେ ବିଶ୍ଵକର୍ମା ଯୋଜନା ସଚେତନତା ଶିବିର। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଲରାପଦର ପଞ୍ଚାୟତ ଭୁଡୁକି ଗ୍ରାମ ଶିବ ମନ୍ଦିର ପରିସରରେ ସାନଖେମୁଣ୍ଡି ବିଜେପି ସଂଯୋଜକ କେ ନାଗେଶ୍ୱର ଦୋରାଙ୍କ ସଂଯୋଜନାରେ ବିଶ୍ଵକର୍ମା ଯୋଜନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାମ୍ୟ କାରିଗରଙ୍କ ହିତରେ ପ୍ରଣୟନ କରିଥିବା ଏହି ଯୋଜନାକୁ ମୋଦି କି ଗ୍ୟାରେଣ୍ଟି ଆଧାରରେ ଏହି ବର୍ଗର ହିତାଧିକାରୀଙ୍କୁ ସେମାନଙ୍କ ଜୀବନ ଜୀବିକାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଦୁରୁପଯୋଗ ନ ହେବା ନେଇ ଶିବିରରେ ଆଲୋଚନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ସ୍ଥାନୀୟ ବ୍ୟାଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ସୂଚିତ ଋଣ ଅର୍ଥ ପରେ ଋଣ ପରିଶୋଧ ନେଇ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟିର ରହିଥିବାରୁ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିବନ୍ଧକ ନଥିବା ନେଇ ସଚେତନତା କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତିରେ କାର୍ଯ୍ୟକର୍ତ୍ତା ମହିଳାଙ୍କୁ ସ୍କୁଟି ଋଣ ଦେଇ ବ୍ୟାଙ୍କ ଦ୍ୱାରା ହଇରାଣ କରାଯାଉଥିବା, ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ଦେଉଥିବା ବ୍ୟାଙ୍କ ଋଣ ପରିଶୋଧରେ ଉଚ୍ଚ ଦରରେ ସୁଧ ନେଉଥିବା, କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ବିନା ମୂଲ୍ୟରେ ମିଳୁଥିବା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଘରକୁ ବିଜେଡି ସରକାର ନିଜ ଯୋଜନା ଷ୍ଟିକର ଲଗାଇ ବାହାବା ନେଉଥିବା ନେଇ ସାଧାରଣରେ ସଚେତନତା ଜାଗ୍ରତ କରାଯାଇଥିଲା। ପଞ୍ଚାୟତ ସ୍ତରରୁ ଏକତ୍ରିତ ହୋଇଥିବା ଶତାଧିକ ମହିଳା ସହ ବହୁ ଶ୍ରମିକ ଏବଂ କୃଷି ଶ୍ରମିକଙ୍କ ସମାବେଶରେ ମୋଦି ସରକାରଙ୍କ ସଫଳତା ବାର୍ତ୍ତା ପ୍ରଚାର କରାଯାଇଥିବା ବେଳେ ମୋଦି ସରକାର ଭାରତବାସୀଙ୍କ ସହଯୋଗ ଏବଂ ଦାନ ଅର୍ଥରେ ମାତ୍ର 142 କୋଟି ଟଙ୍କାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରି ସନାତନ ଧର୍ମ ସୁରକ୍ଷା କରିଥିବା ବେଳେ ରାଜ୍ୟ ନବୀନ ସରକାର ଚତୁର୍ଥ ଧାମତୀର୍ଥ ଶ୍ରୀକ୍ଷେତ୍ର ପୁରୀରେ 42,000 କୋଟି ଖର୍ଚ୍ଚ କରି ଚାରି ଗୋଟି ପାଇଖାନା କରିବା ନାଁରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଳପରେ ଶ୍ରୀ ଜଗନ୍ନାଥଙ୍କୁ ଭିକ ମଗା ବନାଇଥିବା ନେଇ ସମାଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭୁ ପ୍ରସାଦ ରେଡ୍ଡି, ଜଗା ପ୍ରଧାନ, ଅଙ୍ଗଦ ମହାନ୍ତି, କୁରେଶୁ ଦୋରା, ହରିଣ୍ୟ ଭାଇ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।
ସମସ୍ତେ ସହଯୋଗ କର ଆଉ ଯୋଉଠି ଆମକୁ ଫାଇଦା ହବ।